ନମସ୍କାର, ବୁଲେଟିନକୁ ସ୍ୱାଗତ। ଅଯୋଧ୍ୟାରେ ମୂର୍ତ୍ତି ତିଆରି କରିବେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଆମନ୍ତ୍ରଣ ଆସିଛି ତାଙ୍କୁ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର କାର୍ଯ୍ୟ ଶୀଘ୍ର ସାରିବାକୁ ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରୟାସ ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟ ଭିତରେ ରାମ ମନ୍ଦିର କାମ ସାରିବାକୁ ଯୋଜନା ରଖିଛନ୍ତି ଉଭୟ ସରକାର। ମନ୍ଦିର ଭିତରେ ପଥର ଶିଳ୍ପୀ କାର୍ଯ୍ୟ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଓଡ଼ିଶାର ବିଶିଷ୍ଟ ପଥର ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କୁ ନିୟୋଜିତ କରିଛନ୍ତି। ଏଥିସହ ଓଡ଼ିଶାର ବହୁ ବିରଳ ପଥର ମଧ୍ୟ ସେଠାକୁ ଯିବ। ଶିଳ୍ପୀ ସୁଦର୍ଶନଙ୍କ ହାତ ତିଆରି ମୂର୍ତ୍ତି ଅଯୋଧ୍ୟାରେ ପୂଜା ପାଇବା ନେଇ ସୂଚନା ମିଳିଛି। ଏହା ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଗର୍ବର ବିଷୟ। ଏହାସହ ଶ୍ରୀରାମଙ୍କ ମନ୍ଦିରରେ ଶିଳ୍ପୀ ସୁଦର୍ଶନଙ୍କ କାରୁକାର୍ଯ୍ୟ ଲିପିବଦ୍ଧ ହୋଇ ରହିବ। ଆସନ୍ତା 2024 ମସିହା ଜାନୁଆରୀ ମାସ ଶେଷ ସୁଦ୍ଧା ଅଯୋଧ୍ୟା ମନ୍ଦିର ନିର୍ମାଣ ସରିବ ବୋଲି ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲିଛି ଏବଂ 2024 ଜାନୁଆରୀ ମାସ ଶେଷ ସୁଦ୍ଧା ଶ୍ରୀ ରାମ ମନ୍ଦିର ନିର୍ମାଣ ଶେଷ ହେବ। ଏକଥା ଆମେ ଆପଣଙ୍କୁ ପୂର୍ବରୁ ଅପଡେଟ୍ ଦେଇଥିଲୁ, କିନ୍ତୁ ବର୍ତ୍ତମାନର ଯେଉଁ ଅପଡେଟ୍, ଓଡ଼ିଶା ମାଟି ପାଇଁ, ଓଡ଼ିଶା ପାଇଁ ଗର୍ବର ବିଷୟ ଏଇଥିପାଇଁ, କାରଣ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯାଉଛନ୍ତି ଉତ୍ତରପ୍ରଦେଶ, ଯେଉଁଠି ସେ ଅଯୋଧ୍ୟାରେ ଏହି ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିବେ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଏନେଇ ନିମନ୍ତ୍ରଣ ଆସିଛି ସୁଦର୍ଶନ ସାହୁଙ୍କୁ। ବିଶିଷ୍ଟ ପଥର ଶିଳ୍ପୀ ସୁଦର୍ଶନ ସାହୁ, ଯିଏକି ପଦ୍ମବିଭୂଷିତ, ଏବଂ ତାଙ୍କୁ ମନ୍ଦିର ଭିତରେ ଯେଉଁ ପଥର ଶିଳ୍ପୀ କାର୍ଯ୍ୟ, ସେଥିପାଇଁ ଉତ୍ତରପ୍ରଦେଶ ସରକାର ନିମନ୍ତ୍ରଣ କରିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ବହୁ ବିରଳ ପଥର ସେଠାକୁ ଯିବ। ସୁଦର୍ଶନ ସାହୁଙ୍କର ହାତ ତିଆରି ମୂର୍ତ୍ତି ଅଯୋଧ୍ୟାରେ ପୂଜା ପାଇବ ଏବଂ ଏହା ଓଡ଼ିଶା ମାଟି ପାଇଁ, ଆମ ପାଇଁ ଗର୍ବର ବିଷୟ। ଶ୍ରୀରାମ ମନ୍ଦିରରେ ଶିଳ୍ପୀ ସୁଦର୍ଶନଙ୍କ କାରୁକାର୍ଯ୍ୟ ଲିପିବଦ୍ଧ ହୋଇ ରହିବ ଏବଂ ବର୍ତ୍ତମାନ ଏହାକୁ ନେଇ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଆଉ ଅଯୋଧ୍ୟା ଯିବେ ସୁଦର୍ଶନ ସାହୁ, ଓଡ଼ିଆ କାରିଗର, ଓଡ଼ିଶାର ମାଟିର କାରିଗର, ଯିଏକି ପଦ୍ମବିଭୂଷିତ ଏବଂ ହାତ ତିଆରି ମୂର୍ତ୍ତି ତାଙ୍କର ଅଯୋଧ୍ୟାରେ ପୂଜା ପାଇବ। ସୁଦର୍ଶନ ସାହୁଙ୍କର ହାତ ତିଆରି ମୂର୍ତ୍ତି ସ୍ଥାନ ପାଇବ ଅଯୋଧ୍ୟା ରାମ ମନ୍ଦିରରେ ଏବଂ ଏହାଠାରୁ ବଡ଼ି ଗର୍ବର ବିଷୟ କିଛି ନାହିଁ ଓଡ଼ିଶା ପାଇଁ, କାରଣ ଓଡ଼ିଶା ମାଟିର ପୁଅ, ପଥର ଶିଳ୍ପୀ କାରିଗର ଏବଂ ଯିଏକି ବର୍ତ୍ତମାନ ଉତ୍ତରପ୍ରଦେଶର ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ଚାଲିଛି, ଭବ୍ୟ ରାମ ମନ୍ଦିର, ଯାହାକୁ 2024 ଜାନୁଆରୀ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ତାରି ଭିତରେ ଏହି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯାଉଛନ୍ତି ଉତ୍ତରପ୍ରଦେଶ ଅଯୋଧ୍ୟାକୁ, ଯେଉଁଠି ରାମ ମନ୍ଦିର ନିର୍ମାଣରେ ତାଙ୍କର ଭୂମିକା ରହିବ। ରାମ ମନ୍ଦିରରେ ହାତ ତିଆରି ମୂର୍ତ୍ତି ତାଙ୍କର ପୂଜା ପାଇବ। ସୁଦର୍ଶନଙ୍କ ଯେଉଁ ନିଖୁଣ କାରୁକାର୍ଯ୍ୟ ରହିଛି, କଳା ରହିଛି, ତାହା ଲିପିବଦ୍ଧ ହୋଇ ରହିବ ଅଯୋଧ୍ୟାରେ।